ବିଧାୟକ ଦେବୀ ମିଶ୍ର ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିରୋଧ। ଲୋକେ ପ୍ରଶ୍ନ କଲେ, ସରପଞ୍ଚଙ୍କ ବିନା ମନ୍ତ୍ରୀ ଓ ବିଧାୟକ କେମିତି କଲେ ଶିଳାନ୍ୟାସ? ଫଳକରେ ନାହିଁ ସରପଞ୍ଚ ଓ ସମିତିସଭ୍ୟଙ୍କ ନାଁ। ସରପଞ୍ଚ କହିଲେ ଆଗାମୀ ଦିନରେ ହେବ ଅଣ୍ଡାମାଡ଼। ସ୍ଥାନୀୟ ଲୋକେ କହିଲେ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବିଧାୟକ। ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ବିଧାୟକ ଦେବୀ ମିଶ୍ରଙ୍କୁ ବିରୋଧ କରିବା ସହ ଚେତାବନୀ ବି ଦେଲେ, ଯଦି ଆଗାମୀ ଦିନରେ ବିଧାୟକ ଏମିତି କରନ୍ତି ତେବେ କଳା ପତାକା ସହ ତାଙ୍କୁ ଅଣ୍ଡାମାଡ଼ ହେବ। ସରପଞ୍ଚଙ୍କ ବିନା ବିଧାୟକ ଦେବୀ ମିଶ୍ର କେମିତି ଶିଳାନ୍ୟାସ କଲେ, ଯାହାକୁ ନେଇ ସରପଞ୍ଚଙ୍କ ସମର୍ଥକମାନେ ମନ୍ତ୍ରୀ ଓ ବିଧାୟକଙ୍କ ବାଟ ଓଗାଳିଥିଲେ। ଦେବୀ ମିଶ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀର ଏକ କ୍ଲବ ଘରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଲୋକେ ତାଙ୍କୁ ଘେରି ଯାଇଥିଲେ। କେବଳ ସେତିକି ନୁହେଁ, ବିଧାୟକଙ୍କ ବିରୁଦ୍ଧରେ ସରପଞ୍ଚଙ୍କ ସମର୍ଥକମାନେ ଅଭିଯୋଗ ବି କରିଛନ୍ତି। ସେମାନେ କହିଛନ୍ତି, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚଙ୍କୁ ବିଧାୟକ ସହଯୋଗ କରୁନାହାନ୍ତି।
ଗାଁରେ ଗୋଟେ ସେମାନେ ଆସିଛନ୍ତି ଗୋଟେ ନୂତନ ଗୃହ ଉଦ୍ଘାଟନ କରିବାକୁ, ଯେଉଁଟାକି ସରପଞ୍ଚକୁ ସେମାନେ ନିମନ୍ତ୍ରଣ କରିନାହାନ୍ତି। ସରପଞ୍ଚକୁ ଯେମିତି ପୁରା ଅଣଦେଖା କରାଯାଇଛି। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ଗାଁ ଲୋକ ତରଫରୁ, ନୂଆପାଟଣାର ଯଦି ଆମର ନେତା କୁହାଯାଏ ସେ ହେଲେ ସରପଞ୍ଚ। ଯଦି ସରପଞ୍ଚକୁ ସେ ଡାକୁନାହାନ୍ତି, ଅଣଦେଖା କରୁଛନ୍ତି, ତାହେଲେ କାହା ଇନଷ୍ଟ୍ରକ୍ସନରେ ନୂଆପାଟଣାରେ ଏଇ ଡେଭଲପମେଣ୍ଟ କାମ ହେଉଛି? କିଏ ସେ ଲୋକଟା? ଆମେ ବି ବିଧାୟକଙ୍କୁ ସେଇ କଥା ପଚାରିଛୁ, ଆଉ ବିଧାୟକ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, ଏଇଟା ଯଦି ଏଇଭଳିଆ ଭୁଲ ଭଟକା ହେଇଛି ମୁଁ ଏହାର ନିଶ୍ଚିନ୍ତ ସୁଧାରିବି, ଏମିତି ଆଉ କେତେବେଳେ ହେବନି। ତେଣୁକରି ଆମେ ବି ଖୋଜୁଛୁ ଆଜ୍ଞା, ଯଦି ଏଇ ଲୋକଟିକୁ ଆମେ ପାଇଯାଉ ତାହେଲେ ନୂଆପଟଣା ଲୋକ ବି ଉଚିତ ଶାସ୍ତି ଦେବେ।
ମୁଁ ଗୋଟେ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ମୋତେ ଇନଫର୍ମେସନ୍ ହେଲାନି। ମାନ୍ୟବର ବିଧାୟକ ଜଣେ ଆମର ଖାଉଟି କଲ୍ୟାଣ ମନ୍ତ୍ରୀ ଆସି ନେଇକି ଆସିକି ଉଦ୍ଘାଟନ କରିଦେଲେ, କିନ୍ତୁ ମୋ ପାଖରେ ଇନଫର୍ମେସନ୍ ନାହିଁ। କ'ଣ ଆଜ୍ଞା କହିବୁ ତା ବିଷୟରେ? ଆମେ ବିରୋଧ ନିଶ୍ଚୟ କରିବୁ। ଆମେ ଆଜ୍ଞା ତାଙ୍କ ଦୟାରେ ଆମେ ସରପଞ୍ଚ ହେଇଯାଇଛୁ କି? ଆମକୁ ଲୋକ ଭୋଟ ଦେଇ ସରପଞ୍ଚ କରିଛନ୍ତି। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ କଲ୍ୟାଣ ପାଇଁ। ଗୋଟେ ଉଦ୍ଘାଟନ ହେଲା ଆମ ପଞ୍ଚାୟତରେ, ମୋ ପଞ୍ଚାୟତରେ ଗୋଟେ ଉଦ୍ଘାଟନ ହେଲା ଗୋଟେ, ଏପର୍ଯ୍ୟନ୍ତ ସେମାନେ ମୋତେ ଜଣାଇଲେନି, ମୋତେ ଇନଫର୍ମେସନ୍ ଦେଲେନି। କେଉଁ ସାହସରେ କେଉଁଥିପାଇଁ ସେ ଆସିଥିଲେ ଏଠି? ଆଗାମୀ ଦିନରେ ଯଦି କରିବେ, ମୁଁ କହୁଛି ଆମେ ବର୍ତ୍ତମାନ ଛାଡ଼ିଦେଲୁ, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଯଦି ପୁଣି ଭୁଲ ହେଲା ଆମେ ଅଣ୍ଡା ମାଡ଼ କରିବୁ, କଳା ପତାକା ଦେଖାଇବୁ।
ସେପଟେ କିନ୍ତୁ କ୍ଲବର ସଭାପତି କହିଛନ୍ତି, ପୂର୍ବରୁ କ୍ଲବର ସଦସ୍ୟ ଥିଲେ ସରପଞ୍ଚ। ସରପଞ୍ଚଙ୍କୁ ବାଦ ଦେଇ କ୍ଲବର ଶିଳାନ୍ୟାସ କରିବେ ବୋଲି କ୍ଲବର ସମସ୍ତ ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ସରପଞ୍ଚଙ୍କୁ ନିମନ୍ତ୍ରଣ କରାଗଲାନି। ଏପଟେ ବିଧାୟକ ଦେବୀ ମିଶ୍ର କହିଛନ୍ତି, କ୍ଲବ ମେମ୍ବର ଓ ସରପଞ୍ଚଙ୍କ ଭିତର କଥା, ତେଣୁ ସେ କିଛି କହିପାରିବେନି। କିନ୍ତୁ ଫଳକରେ ସରପଞ୍ଚ ଓ ସମିତିସଭ୍ୟଙ୍କ ନାଁ ନଥିବା ବିଧାୟକ ନିଜେ ସ୍ୱୀକାର କରିଛନ୍ତି।
ସିଏ ଏବେ ବୋଲି ନୁହଁ, ସେ ସବୁବେଳେ ଆମର ଯେକୌଣସି ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେବାର ଚେଷ୍ଟା କରନ୍ତି। ଆମେ ଯେହେତୁ ସେ ଆମର ଗୋଟେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆମେ ସେଇ ସମୟରେ ସମ୍ମାନ ଦେଇ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ। କିନ୍ତୁ ଆମର ସବୁ ମେମ୍ବର ଏବେ ଆମେ ସମସ୍ତେ ଏକାଠି ହୋଇ ତାଙ୍କୁ ଆମ କ୍ଲବରୁ ବାହାର କରି ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯାହାକି ଆମେ ଆଜି କରି ଦେଖେଇଛୁ। କାରଣ ଆମର ଯେଉଁ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ଥିଲା ଯେ ଆମର ଗୋଟେ କ୍ଲବ ଘର ନାହିଁ, ଗୋଟେ ଭଙ୍ଗା ଘରେ ଆମେ କାମ କରୁଥିଲୁ, ସେଇ ତାର ଆଜି ପୂର୍ଣ୍ଣଚ୍ଛେଦ ଘଟି ଆମର ପ୍ରିୟ ବିଧାୟକ ଏବଂ ପ୍ରିୟ ଆମର ଯେଉଁ ନେତା ଅଛନ୍ତି ଗଙ୍ଗା ଦାଦା, ତାଙ୍କ ସହଯୋଗରେ ଆମେ ଆଜି ଏକ ନୂଆ ନୂଆ କ୍ଲବ ଘରର ଶିଳାନ୍ୟାସ ଆମେ ଉତ୍ସବ କରିଛୁ। ଏଇଥିପାଇଁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସରପଞ୍ଚ ସମିତି ଉଭୟଙ୍କର ଫଳକରେ ନାଁ ନାହିଁ। ତାଙ୍କ ଭିତରେ ଇଣ୍ଟରନାଲ କ୍ଲବର ମ୍ୟାଟର, ନିଜ ଭିତରେ କିଛି ସେମିତି ନାହିଁ। ପିଲାମାନେ ଏକାଠି ଅଛନ୍ତି। ମୁଁ ବି ଆଲୋଚନା କହିଛି ତାଙ୍କୁ ଯେ ଆମର ମାସେ 2 ମାସ ପରେ ଏ ଯେଉଁ ଆମର ସରିଲା ପରେ ଇଲେକ୍ସନ୍, ବାଇ ଇଲେକ୍ସନ୍ ଡିସେମ୍ବର ପରେ ଆମେ ବି ଡାକିଲେ ଏକାଠି ଯିବୁ, ସେଥିରେ କିଛି ନାହିଁ। ଡେଭଲପମେଣ୍ଟ ସମସ୍ତେ ଏକାଠି ରହିବେ।
ଏକଥା ବି ଚର୍ଚ୍ଚା ହେଉଛି, କ୍ଲବ ମେମ୍ବର ଓ ସରପଞ୍ଚଙ୍କ ମଧ୍ୟରେ ବିବାଦ ଥାଇପାରେ, କିନ୍ତୁ ବିଧାୟକ ଦେବୀ ମିଶ୍ର ଜଣେ ଅଭିଜ୍ଞ ଓ ଜ୍ଞାନୀଗୁଣୀ ବ୍ୟକ୍ତି, ତଥାପି ନୈତିକତା ଦୃଷ୍ଟିରୁ ସରପଞ୍ଚଙ୍କୁ ଡାକିଲେନି କେମିତି, ଯାହାକୁ ନେଇ ନୂଆପାଟଣା ପଞ୍ଚାୟତର ସରପଞ୍ଚଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Odisha reporter.